ରାତିରେ ଶୋଇଥିଲେ ଆଉ ସକାଳୁ ମିଳିଲା ମୃତଦେହ। ଭୁବନେଶ୍ୱର ଖାରବେଳ ନଗରରେ ଅଭାବନୀୟ ଘଟଣା। ସ୍ଥାନୀୟ ପଞ୍ଜାବୀ କଲୋନୀରୁ ମିଳିଛି ଦୁଇ ଯୁବକଙ୍କ ମୃତଦେହ ଏବଂ ଦୁଇ ମୃତକ ହେଉଛନ୍ତି ମୋ ପିଠା ନାମକ ସଂସ୍ଥାରେ କାମ କରୁଥିବା ଯୁବକ। ଏ ଦୁଇ ଜଣ ଯୁବକ ମୋ ପିଠାରେ କାମ କରୁଥିଲେ। ଘଟଣାସ୍ଥଳରେ ଖାରବେଳନଗର ପୋଲିସ ଆଉ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଯୁବକଙ୍କର ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଘର ମାଲିକଙ୍କୁ ପଚରାଉଚରା କରିବା ସହ ସିସିଟିଭି ଯାଞ୍ଚ କରାଯାଉଛି। ଏହାସହ ମୋ ପିଠା ସଂସ୍ଥାର ମାଲିକଙ୍କୁ ଡକାଯିବ ବୋଲି ପୋଲିସ କହିଛି। ମୃତଦେହକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ତେବେ ମୃତକଙ୍କର ପରିବାର ମଧ୍ୟ ଥାନାରେ ପହଞ୍ଚିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରକୃତରେ ଯୁବକଙ୍କର କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି କି ସେମାନଙ୍କୁ ହତ୍ୟା କରାଯାଇଛି କିମ୍ବା ଇଏ ମୃତ୍ୟୁ ପଛରେ ଆଉ କିଛି କାରଣ ରହିଛି, ସେ ନେଇ ଯଦିଓ କିଛି ସ୍ପଷ୍ଟ ହୋଇନାହିଁ। ଆଖପାଖରେ ଥିବା ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି। ମୃତ ଯୁବକଙ୍କର ପରିବାର ଲୋକେ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମୃତଦେହ ଜବତ କରି ପୋଲିସ ବ୍ୟବଚ୍ଛେଦ ପାଇଁ ପଠାଇଛି। କିନ୍ତୁ ୟା ପଛରେ ଯେତେବେଳେ ଗତକାଲି ଏମାନେ ଶୋଇଥିଲେ, ତାପରେ ଏମିତି କ'ଣ ପରିସ୍ଥିତି ସୃଷ୍ଟି ହେଲା, ସେ ନେଇ କିଛି ଏପର୍ଯ୍ୟନ୍ତ ସୂଚନା ମିଳିନାହିଁ। ମୋ ପିଠା ନାମକ ସଂସ୍ଥାରେ ଯୁବକ କାମ କରୁଥିଲେ। ତାଙ୍କ ମାଲିକ, ଯେ ସଂସ୍ଥାର ମାଲିକ ଅଛନ୍ତି, ତାଙ୍କୁ ମଧ୍ୟ ପଚରାଉଚରା କରାଯିବ। ପାରିପାର୍ଶ୍ୱିକ ପରିସ୍ଥିତିକୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି, ସିସିଟିଭି ଯାଞ୍ଚ କରୁଛି। ଏପଟେ ମୃତ ଯୁବକଙ୍କ ପରିବାର ଲୋକେ ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି, କିନ୍ତୁ ତା ଭିତରେ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ତଦନ୍ତ କରୁଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମାନସ ମହାପାତ୍ର।
ରାତିରେ ସବୁକିଛି ଠିକ୍ ଥିଲା, କିନ୍ତୁ ସକାଳୁ ମିଳିଲା ମୃତଦେହ। ଜଣେ ନୁହେଁ, ଦୁଇ ଦୁଇ ଜଣଙ୍କ ମୃତଦେହ ଠାବ କରିବା ପରେ ବର୍ତ୍ତମାନ ଖାରବେଳନଗର ଥାନା ପୋଲିସ ସହିତ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାସ୍ଥଳରେ ଆରମ୍ଭ କରିଛି ଛାନଭିନ। ଆମେ ସେ ଦୃଶ୍ୟ ବର୍ତ୍ତମାନ ଦେଖାଇବାକୁ ଚାହିଁବି। ମୋର ସହଯୋଗୀ ରଞ୍ଜନ ଅଛନ୍ତି ଯେ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚିବା ସହିତ ବିଭିନ୍ନ ଦିଗକୁ ନେଇ ଛାନଭିନ ଆରମ୍ଭ କରିଛି। 24-25 ବର୍ଷର ଦୁଇ ଜଣ ଯୁବକ ଯେତେବେଳେ ମୋ ପିଠା ନାମକ ଗୋଟିଏ ଷ୍ଟ୍ରିଟ୍ ଭେଣ୍ଡର ପାଖରେ କାମ କରୁଥିଲେ ବା ବିଭିନ୍ନ ଜାଗାରେ ତାଙ୍କର ପିଠାର ଷ୍ଟଲ୍ ପକାଇଥିଲେ, ସେତେବେଳେ ସେ ଏଇ ଯେଉଁ ଘର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ସେ ଘର ଭଡ଼ା ନେବା ସହିତ ଗୋଟିଏ ରୁମ୍ରେ ସେ ପିଠା ଗୁଡ଼ିକ ଷ୍ଟକ୍ ରଖୁଥିଲେ। କିନ୍ତୁ ହଠାତ୍ କାଲି ଯେତେବେଳେ ସେ ଘରକୁ ଆସିଥିଲେ, କୌଣସି କାରଣବଶତଃ ସେ ଘରେ ଶୋଇଥିଲେ। କିନ୍ତୁ ଆଜି ସକାଳୁ ଯେତେବେଳେ ଘର ସେ ଖୋଲି ନଥିଲେ, ଘର ମାଲିକ ଯାଇ ଘଟଣାସ୍ଥଳରେ ପହଞ୍ଚିବା ପରେ ଦେଖିବାକୁ ମିଳିଥିଲା ଯେ ଦୁଇ ଜଣଙ୍କର ମୃତଦେହ ପଡ଼ିଛି। ମୁଁ ସେ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ହେଉଛି ସେଇ ଘର ଯେଉଁଠାରେ ଦୁଇ ଯୁବକଙ୍କ ମୃତଦେହ ମିଳିଛି ଏବଂ ଦୁଇ ଯୁବକ 24-25 ବର୍ଷୀୟ, ପାଖାପାଖି 2ରୁ 3 ବର୍ଷ ଧରିକି ଏଠାରେ ରହୁଥିଲେ ଏବଂ ରହିବା ପରେ ବିଭିନ୍ନ ପ୍ରକାର ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ରହିଛି, ବିଭିନ୍ନ ଜାଗାରେ ତାଙ୍କର ଷ୍ଟଲ୍ ପଡ଼ୁଥିଲା। ରାଜଧାନୀର ଉପକଣ୍ଠ ଠାରୁ ଆରମ୍ଭ କରି ରାଜଧାନୀର ବିଭିନ୍ନ ଜାଗାରୁ ସେ ପିଠା କଲେକ୍ସନ କରୁଥିଲେ, ବିଭିନ୍ନ ପ୍ରକାର ପିଠାକୁ ନେଇକି ବିଭିନ୍ନ ଜାଗାରେ ବିକ୍ରି କରୁଥିଲେ। ତେବେ ହଠାତ୍ ତାଙ୍କର ମୃତଦେହ ମିଳିବା ପରେ ଖାରବେଳନଗର ଥାନା ପୋଲିସ ଗୋଟିଏ ରିସିପ୍ଟ ଡେଟ୍ର ରିପୋର୍ଟ ପାଇଲା। ତାଙ୍କ ମାଲିକ ଯିଏକି ବର୍ତ୍ତମାନ ମୁମ୍ବାଇ ଯାଇଥିଲେ, ବର୍ତ୍ତମାନ ସେ ଫେରୁଛନ୍ତି ଏବଂ ଫେରିବା ପରେ ଅଧିକ ପଚରାଉଚରା କରାଯାଇପାରେ। ତେବେ ବଡ଼ କଥା ହେଉଛି, ଏ ମୃତଦେହ ମିଳିବା ପଛରେ ରହସ୍ୟ କ'ଣ? ପ୍ରକୃତରେ କ'ଣ ତାଙ୍କର ସେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ହତ୍ୟା କରିଛି? ଯଦି ଦୁଇ ଜଣ ରୁମ୍ରେ ଥିଲେ, ଯଦି ଜଣେ ଅନ୍ୟ ଜଣଙ୍କୁ ହତ୍ୟା କରିବାର ଚେଷ୍ଟା କରିଥିବ ବା ବିଷ ଦେଇଥିବ, ଯେହେତୁ ତାଙ୍କ ମୁହଁରୁ ଫେଣ ବାହାରିଥିଲା, ଯଦି ତାଙ୍କ ମୁହଁରୁ ଫେଣ ଦେଇଥିବାର ଚେଷ୍ଟା କରିଥିବ, ତେବେ ଯଦି ଯାହା ଦେଖାଯାଉଛି ଯେ ଅନ୍ୟ ଜଣଙ୍କର ମଧ୍ୟ ମୃତ୍ୟୁ ହେଇଛି। ତେବେ ଏ ସବୁର କାରଣ କ'ଣ, ତାକୁ ନେଇକି ଯେତେବେଳେ ଛାନଭିନ ଚାଲିଛି, ମୋର ସହଯୋଗୀ ରଞ୍ଜନକୁ କହିବି ଦେଖାଇବା ପାଇଁ ସେଇ ଚିତ୍ର ଯେଉଁଠାରେ ସାଇଣ୍ଟିଫିକ୍ ଟିମ୍ ଆସିକି ବର୍ତ୍ତମାନ ତଦନ୍ତକୁ ବ୍ୟାପକ କରିଛି, ଯେଉଁମାନେ ପାଖ ପଡ଼ିଶା ରହିଛନ୍ତି ସେମାନଙ୍କୁ ଅଧିକ ପଚରାଉଚରା କରିଛି। ପ୍ରକୃତ ପକ୍ଷେ କିଭଳି ତାଙ୍କର ମୃତ୍ୟୁ ହେଲା, କେତେ ଦିନ ଧରିକି ସେ ଏଠାରେ ରହୁଥିଲେ ଏବଂ ତା ସହିତ ସେ କ'ଣ ଗଣ୍ଡଗୋଳ ତାଙ୍କର ହେଇଥିଲା କି, ଯାହାକୁ ନେଇକି ଅଧିକ ଖୋଳତାଡ଼ ମଧ୍ୟ ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ସେ ରିଲେଟେଡ୍ ଯାହା ଯାହା ଜିନିଷ ଏଠାରେ ପଡ଼ିଥିଲା ବା ଯେଉଁ ପିଠା ତିଆରିରେ ବ୍ୟବହୃତ ଯାହା ଯାହା ସାମଗ୍ରୀ ଏଠାରେ ପଡ଼ିଥିଲା, ତାକୁ ମଧ୍ୟ ଅନୁସନ୍ଧାନକୁ ଆହୁରି ବ୍ୟାପକ କରାଯାଇଛି। ସେ ସବୁକୁ ସଂଗ୍ରହ କରାଯାଇଛି। ସାଇଣ୍ଟିଫିକ୍ ଟିମ୍ ଯେତେବେଳେ ଆସିକି ପହଞ୍ଚିଛି, ଏ ସବୁର ଛାନଭିନ ଆରମ୍ଭ କରିଛି। ଏବଂ ବଡ଼ କଥା ହେଉଛି ଯେ କେତେ ବର୍ଷ ଧରିକି ସେ ଏଠାରେ ରହୁଥିଲେ, କେତେ ଦିନ ହେଲା ତାଙ୍କର ଏ ଘଟଣା ଘଟିଥିଲା, ଏ ସବୁକୁ ନେଇକି ଯିଏ ରହିଛନ୍ତି ଏ ଜାଗାରେ, ଯିଏ ରହିଛନ୍ତି ବା ପ୍ରଥମ ଯିଏ ବଡିଟିକୁ ଦେଖିଥିଲେ, ତାଙ୍କ ସହିତ ଆଲୋଚନା ମଧ୍ୟ କରିବା। ଭାଇ, ବଡ଼ କଥା ହେଉଛି, ଆପଣ ଆଜି ଯେତେବେଳେ କବାଟ ଫିଟେଇଲେ ବା ଆସିକି ଦେଖିଲେ ବଡି ମିଳିଲା, କେଉଁ ପରିସ୍ଥିତିରେ ବଡିଟିକୁ ଆପଣ ଦେଖିଲେ?
ବଡି ନର୍ମାଲ ସେମିତି, ଯେମିତି ଜଣେ ଶୋଏ ନର୍ମାଲି ସେମିତି ହିଁ ଶୋଇଥିଲେ। ପୁରା ସିଧା ଶୋଇଥିଲେ, ଛାତି ଉପରେ ହାତ ରଖିକି ନର୍ମାଲ ଶୋଇଥିଲେ। କିଛି ବି ସେମିତି ଅନୟୁଜୁଆଲ ଇଏ ନଥିଲା।
କିଛି ବଡିରୁ କିଛି ଫେଣ ବାହାରିଥିବା ପାଟିରୁ ଆପଣ?
ପାଟିରୁ ନାଇଁ, ମୁଁ ଦେଖିନଥିଲି। କାରଣ କାହିଁକିନା ଯିଏ ଖୋଲିଥିଲେ ପ୍ରଥମେ, ସିଏ ଅଲରେଡ଼ି ମୁହଁରେ ପାଣି ଫାଣି ଛିଞ୍ଚା ଛିଞ୍ଚି କରିଥିଲେ। ଯେହେତୁ ସେ ଉଠୁନଥିଲେ, ତ ପାଣି ଫାଣି ଛିଞ୍ଚା ଛିଞ୍ଚି କରିଥିଲେ। ତ ଆମେ ଯେତେବେଳେ ଆସିଲୁ, ବି ଆମେ ପୁରା ଭିତରକୁ ବି ଯାଇନୁ, ଏ ଫ୍ରଣ୍ଟରେ ଠିଆ ହେଇଥିଲୁ। ସେତେବେଳେ ସେମିତି କିଛି ନଥିଲା, କାହିଁକିନା ଅଲରେଡ଼ି ପାଣି ମରା ହେଇଯାଇଥିଲା ମୁହଁରେ। ତ ମୁଁ ଆଉ ଦେଖିନି, କିନ୍ତୁ ସିଏ କହୁଥିଲେ ଯେ ନାଇଁ, ଫେଣ ପାଟିରୁ ବାହାରିଥିଲା ବୋଲି।
ବର୍ତ୍ତମାନ ଆପଣ ଭାଇ ପୋଲିସ ଆସିବା ବେଳଠୁ ଆପଣ ଅଛନ୍ତି, କ'ଣ ସନ୍ଦେହ କରୁଛନ୍ତି? କିଛି ଗଣ୍ଡଗୋଳ ଦୁହିଁଙ୍କ ଭିତରେ ଥିଲା କି, ବା ଦୁହିଁଙ୍କ ଭିତରେ ଗଣ୍ଡଗୋଳ ଯୋଗୁଁ ଏମିତି କିଛି ହେଇଛି କି?
ସେମିତି କିଛି ମାନେ ଦେଖନ୍ତୁ, ଯଦି ଭିତର କିଛି ଜିନିଷପତ୍ର ବିକ୍ରି ହେଇକି ପଡ଼ିଥିବା ଏମିତି କିଛି ଦେଖିଥିଲେ ହଁ କ'ଣ ଗୋଟେ ହେଇଛି ବୋଲିକି ଜଣେ ଭାବିବ। କିନ୍ତୁ ସେମିତି ଜଣେ ଯେମିତି ନର୍ମାଲି ଶୁଏ ସେମିତି ଦୁଇ ଜଣ ଯାକ ଶୋଇଛନ୍ତି, ପୁଣି ପାଖାପାଖି। ଆଉ ତ ଜଣଙ୍କ ମନରେ ସନ୍ଦେହ ବି କାହିଁକି ଆସିବ ଯେ କ'ଣ ହେଇଥିଲା କ'ଣ ନାହିଁ। ତ ଯାହା ବି ଯେହେତୁ ପୋଲିସ ଆସିଛନ୍ତି ମାନେ ସେ ତ ତଦନ୍ତ କରିବେ, ଯାହା ବି ତା ଦେହରୁ ଜଣାପଡ଼ିବ।
ନିହାତି ଭାବରେ ଘର ମାଲିକ ମଧ୍ୟ ଉପସ୍ଥିତ ରହିଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଭାଇ, ଆପଣ ଆଲୋଚନା ମଧ୍ୟ କରୁଥିଲେ, କିନ୍ତୁ ବଡ଼ କଥା ହେଉଛି କେତେ ବର୍ଷ ହେଲା ଏମାନେ ଥିଲେ, ଏମାନେ ଏଠି କ'ଣ କରନ୍ତି, ୟାଙ୍କର ମାଲିକ କିଏ, ଟିକେ ସ୍ପଷ୍ଟ ଭାବରେ କହିବେ।
ଦେଖନ୍ତୁ, ଏମାନେ 2.5 ପରେ ହେବ ରହିଲେଣି, ମାନେ କରିସାରିଲେଣି। ତ ତାଙ୍କ ଓନର୍ ହେଉଛନ୍ତି ଅରବିନ୍ଦ ଆଉ ସୌମ୍ୟରଞ୍ଜନ, ଦୁଇ ଜଣ। ସେଇମାନେ ଏଠି ଏଟାକୁ କଣ୍ଡକ୍ଟ କରୁଥିଲେ।
ସେ ଅରବିନ୍ଦ ବାବୁ ବର୍ତ୍ତମାନ?
ସାର୍, ସେ ତାଙ୍କ ଦିଲ୍ଲୀରେ ଗୋଟେ ଇଭେଣ୍ଟ ଚାଲିଥିଲା, ତ ସିଏ ଏବେ ଅଛନ୍ତି ଦିଲ୍ଲୀରେ, ସେ ଆସୁଛନ୍ତି। ମୁଁ ତାଙ୍କୁ ସକାଳେ ଏଇସବୁ ଜିନିଷ ଦେଖିଲା ପରେ ଇମିଡ଼ିଏଟଲି ଫୋନ୍ କରି ଜଣେଇ ବି ଦେଇଥିଲି, ସେ ଆସୁଛନ୍ତି।
ଭାଇ, ଆପଣ କ'ଣ ଏଇଠି ରୁହନ୍ତି?
ମୁଁ ହଁ, ନେକ୍ସଟ ବିଲ୍ଡିଂର ଉପରେ ରୁହେ, ସେ ମୋ ଘରଟା ସେଇଟା।
କାଲି ରାତିରେ ସେମିତି କିଛି ଝଗଡ଼ା ଶବ୍ଦ?
କାଲି ରାତିରେ ନୁହେଁ, ସେ ଟିଲ୍ ଡେଟ୍ ରହିଲା ଦିନଠୁ କୌଣସି ସେ ଜିନିଷ ଡିଷ୍ଟର୍ବାନ୍ସ ନାହିଁ କି କିଛି ପ୍ରୋବ୍ଲେମ୍ ନାହିଁ।
ଏବେ ଆପଣ ରହିଛନ୍ତି ପ୍ରଥମରୁ, କ'ଣ ସନ୍ଦେହ କରୁଛନ୍ତି?
ସାର୍, ମେ ବି ସିଏ କିଛିଟା, ସାର୍ ଦେଖନ୍ତୁ, ମୁଁ ତ କ୍ଲିଅରଲି କହିପାରିବିନି ଯେ କ'ଣ ଆକ୍ଚୁଆଲି ହେଇଥିବ, ସେଇଟା ତ ମାନେ ଡକ୍ଟର କହିବେ, ସାର୍ କହିବେ। କିନ୍ତୁ ଯେହେତୁ ପାଟିରୁ ଫେଣ ବାହାରୁଥିଲା, ମୁଁ ଭାବୁଛି ତାଙ୍କ ଫୁଡ଼୍ ପଏଜନ୍ ହେଇଛି କିମ୍ବା କ'ଣ ଗୋଟେ ହେଇଛି। ନହେଲେ ଅଦରୱାଇଜ୍ ମୋତେ କିଛି ସେ ସିମ୍ପଟମ୍ସରୁ ବି କିଛି ଲାଗିଲାନି ଯେ ବଡ଼ି ଦେଖିକିରି ଯେ ସେମାନେ ବାଡ଼ିଆ ପିଟା ହେଇଛନ୍ତି କି କ'ଣ ହେଇଛନ୍ତି କି କ'ଣ ଗୋଟେ ହେଇଥିବ, ଜାଣିନି।
ଘରେ ତ ସିସିଟିଭି ଥିବ?
ନା ସାର୍, ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ, ଯିଏ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି, ତା ସହିତ ଯିଏ ଘର ମାଲିକ ରହିଛନ୍ତି, ତାଙ୍କର କହିବାର କଥା ହେଉଛି ଯେ ହୁଏତ ଫୁଡ୍ ପଏଜନ୍ ହୋଇଥାଇପାରେ, କାରଣ ପୂର୍ବରୁ ସେମିତି କୌଣସି ତାଙ୍କର ଗଣ୍ଡଗୋଳର ସୁରାକ ଏଠି ଘର ମାଲିକ ପାଇନାହାନ୍ତି ବା ଯେଉଁମାନେ ପାଖ ପଡ଼ୋଶୀ ରହିଛନ୍ତି। ମୁଁ ଗୋଟେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି। ଏଇଠାରେ ଜଣେ ବୃଦ୍ଧ ମହିଳା ମଧ୍ୟ ରହୁଛନ୍ତି, ଯାହାଙ୍କୁ ପ୍ରଥମ ଖାରବେଳନଗର ଥାନା ପୋଲିସ ପଚରାଉଚରା କରିଥିଲା, ତାଙ୍କଠୁ ମଧ୍ୟ କିଛି କ୍ଲୁ ନେଇଥିଲା ଏବଂ ସେ ମାଉସୀ ଜଣଙ୍କର କହିବାର କଥା ହେଉଛି, ବୃଦ୍ଧ ମହିଳା ଜଣଙ୍କର କହିବାର କଥା ହେଉଛି ଯେ ସେଭଳି କୌଣସି ଘଟଣା ଘଟିନଥିଲା ଏବଂ ଦୁହିଁଙ୍କ ଭିତରେ ସେମିତି କୌଣସି ଝଗଡ଼ା ସେ ମଧ୍ୟ କେବେ ଜାଣନ୍ତିନି। ତେବେ ହଠାତ୍ ଯେତେବେଳେ ଆଜି ସକାଳୁ ପୋଲିସ ଆସିକି ପହଞ୍ଚିଲା, ଘର ମାଲିକ ଯେତେବେଳେ କହିଲେ ଏମିତି ଦୁହିଁଙ୍କର ମୃତ୍ୟୁ ହେଇଛି ବୋଲି, ତାପରେ ଆକ୍ଚୁଆଲି ସେ ଘଟଣା ସମ୍ପର୍କରେ ଜାଣିପାରିଲେ। ତେବେ ଯେହେତୁ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକି ଘଟଣାସ୍ଥଳରେ ପହଞ୍ଚି, ପୋଲିସ ଆସିକି ପାରିପାର୍ଶ୍ୱିକ ପରିସ୍ଥିତିକୁ ଯାଞ୍ଚ କରୁଛି, ଅଧିକ ତଦନ୍ତ କରୁଛି, ଯେଉଁମାନେ ପାଖ ପଡ଼ିଶା ଅଛନ୍ତି ତାଙ୍କୁ ପଚରାଉଚରା କରୁଛି, ହୁଏତ ଆଉ କିଛି ସମୟ ପରେ ଗୋଟିଏ ସ୍ପଷ୍ଟ ଚିତ୍ର ପଦାକୁ ଆସିପାରିବ। ଆଉ ଗୋଟିଏ ଦିଗ ଯଦି ଦେଖିବେ ଯେ ଯେଉଁମାନେ ମୃତାହତ ଅଛନ୍ତି, ଯେଉଁମାନେ ମୃତକ ଅଛନ୍ତି, ସେମାନଙ୍କର ପରିବାର ବର୍ଗ ଯେତେବେଳେ ଅଭିଯୋଗ ଆଣିବେ, ତାପରେ ମଧ୍ୟ ପୋଲିସ ସୂତ୍ରରୁ ଆଉ କିଛି ସୂଚନା ମିଳିପାରେ ବା ପୋଲିସ ଆଗକୁ ତାର ତଦନ୍ତକୁ ବ୍ୟାପକ କରେ। ତ ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ପ୍ରକୃତରେ ଏମାନଙ୍କର ପରିଚୟ କ'ଣ, ଏମାନଙ୍କର ମୃତ୍ୟୁର ରହସ୍ୟ କ'ଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।
ତେବେ ଏପର୍ଯ୍ୟନ୍ତ ମୃତ୍ୟୁର ରହସ୍ୟ ଉପରୁ ଯଦିଓ ପରଦା ଉଠିନାହିଁ, କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖିଛି ଏବଂ ତା ପରବର୍ତ୍ତୀ ସମୟରେ ହୁଏତ ୟା ଉପରୁ ରହସ୍ୟ ଉଠିବ କି ଏଇ ଯେଉଁ ଦୁଇ ଜଣ ଯୁବକ ଥିଲେ, ଯିଏ ମୋ ପିଠା ସଂସ୍ଥାରେ କାମ କରୁଥିଲେ, ଗତକାଲି ରାତିରେ ଶୋଇଥିଲେ ଏବଂ ଆଜି ସେମାନଙ୍କର ମୃତ୍ୟୁ ଘଟିଛି, କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି, ପୋଲିସ ଏନେଇ ତଦନ୍ତ କରୁଛି। ଆଇଆଇସିଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ଶୁଣିନେବା ସେ କ'ଣ କହୁଛନ୍ତି।
ଦୁଇଟା ଯୁବକ ଯିଏ ମୋ ପିଠାରେ କାମ କରୁଥିଲେ, ସେମାନଙ୍କର ବଡ଼ି ରିସିଭ୍ ଡେଡ୍ ହେଇଛି କ୍ୟାପିଟାଲ ହସ୍ପିଟାଲରେ। ସେ ସମ୍ପର୍କରେ ଆମେ ଏପର୍ଯ୍ୟନ୍ତ ଆମର ଅନୁସନ୍ଧାନ ଜଷ୍ଟ ଏବେ ଆରମ୍ଭ କରୁଛୁ। ସେମାନେ ରିସିଭ୍ ଡେଡ୍ ହେଇଛନ୍ତି ମେଡ଼ିକାଲରେ, କ୍ୟାପିଟାଲ ହସ୍ପିଟାଲରେ ରିସିଭ୍ ଡେଡ୍ ହେଇଛନ୍ତି।
ତାଙ୍କର କିଛି ପରିଚୟ ଜଣାପଡ଼ିଲାଣି?
ହଁ, ପରିଚୟ ଜଣାପଡ଼ୁଛି। ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଅଛି ଅନୁସନ୍ଧାନ। ଠିକ୍ ଅଛି।
ଯୁବକ ଦୁଇ ଜଣଙ୍କର ପରିଚୟ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ସ୍ପଷ୍ଟ ହୋଇନାହିଁ।